ରାଜକନିକା କାଟଣା ପଞ୍ଚାୟତ ପାଣ୍ଡୁରିକୋଇଲିଠାରେ ଆରମ୍ଭ ହୋଇଛି ଲୋକକଳା ମହୋତ୍ସବ 2023। ରାଜକନିକା କଳା ଓ ସଂସ୍କୃତି ସଂଘ ପକ୍ଷରୁ ଆୟୋଜିତ ଏହି ଲୋକକଳା ମହୋତ୍ସବ ଆସନ୍ତା 3 ଦିନ ଧରି ଚାଲୁ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହାର ଦ୍ୱିତୀୟ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବେ ଓଏମ୍ଟିଏ ସଭାପତି ତଥା କଟକ ଏସ୍ସିବି ମେଡିକାଲ କଲେଜର ସଭାପତି ଆଶିଷ ବାରିକ ଯୋଗ ଦେଇଥିବା ବେଳେ ସଂଘ ପକ୍ଷରୁ ତାଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବୋଧିତ କରାଯାଇଥିଲା। ସେହିପରି ଓଡ଼ିଶାର ସୁନାମଧନ୍ୟ କଥାକାର ବିନୋଦ ବିହାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମାଜରେ କଳା ଓ ସଂସ୍କୃତି ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ ନିଜର କଳା ପରିବେଷଣ କରିଥିଲେ। ପରେ ଅଞ୍ଚଳର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।